Hello friends, welcome back to my channel. ତ ହୋପ୍ କି ସମସ୍ତେ ବହୁତ ଭଲରେ ଥିବେ ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଯେମିତିକି ସଣ୍ଡେ, ତ ଏଠି ସକାଳୁ ସକାଳୁ ହିଁ ମୋର ଆଜି କାମ ଷ୍ଟାର୍ଟ ହେଇଯାଇଛି। ଯେମିତିକି ମୁଁ ଏବେ ସକାଳେ ଚା ବନଉ। ତ ସଣ୍ଡେ ସକାଳୁ ସକାଳୁ ଏମିତି ହିଁ କାମ ଷ୍ଟାର୍ଟ ହେଇଯାଇଛି। ଦେନ୍ ମୁଁ ଏଇଠି ପାଣି ଗରମ କରିନେଇଥିଲି। ଯେମିତିକି କରୋନା ଟାଇମ୍ରୁ ହିଁ ଏମିତି ହିଁ ସକାଳୁ ମାନେ ଗୋଟେ ଉଷୁମ ପାଣି ପିଇବାର ଗୋଟେ ହ୍ୟାବିଟ୍ ହେଇଗଲାଣି। ତ ଫାଷ୍ଟ ସକାଳୁ ହିଁ ଉଠିବୁ ମାନେ ତ ନିହାତି ହିଁ ଉଷୁମ ପାଣି ପିଉଛୁ। ନେକ୍ସଟ ଏମିତି ହିଁ ତାପରେ ଚା କି ଯାହା ବ୍ରେକଫାଷ୍ଟ ହେବ। ଦେନ୍ ମୁଁ ଏବେ ଏଇଠି ଟିକେ ରେଡ଼ି ହେଉଛି, ତ ଟିକେ ମାର୍କେଟ ବାହାରିଛୁ। ତ ଚିକେନ୍ ଆଉ କ'ଣ ଟିକେ ସବଜି ଫବଜି ଆସିବ, ତ ସେଥିପାଇଁ ଟିକେ ତଳକୁ ଯାଉଛୁ। ତ ଫ୍ରେଣ୍ଡସ୍, ମୁଁ ତ ଏବେ ତ କରୋନା ଟାଇମ୍ରେ ମାସ୍କଟା ଯେମିତିକି ଆମର କମ୍ପଲସରି ହେଇଯାଇଛି, ତ ବାହାରକୁ ଯିବା ମାନେ ହିଁ ମାସ୍କ ପିନ୍ଧିବା କମ୍ପଲସରି। ତ ଫ୍ରେଣ୍ଡସ୍, ମୁଁ ଏବେ ତ ଫାଇନାଲି ତଳକୁ ପଳେଇ ଆସିଲିଣି। ଏଇଟା ଆମର ତଳ ଗାଡ଼ି ପାର୍କିଂଟା। ତ ନେକ୍ସଟ ଏଠି ହେଉଛି ଆମ କଲୋନୀର ରୋଡ଼ଟା। ତ ମୁଁ ଏବେ ମାର୍କେଟ ହିଁ ଯାଉଛି। ତ ନେକ୍ସଟ ମୁଁ ସେଇଠି ଆପଣଙ୍କୁ ଏଇଠି ହିଁ କେମିତି ସବୁ ଚିକେନ୍ ସପ୍ ଆଉ ମାନେ ସବଜି ସପ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଠି ହିଁ ଦେଖନ୍ତୁ, ଏମିତି ହିଁ ଏଇଠି ସବୁ ଏଇଟା ଗୋଟେ ବଡ଼ ମାନେ ଫ୍ରୁଟ୍ ସପ୍ଟା। ତ ଏଇଠି ସବୁ ପ୍ରକାରର ଫଳ ଆପଣ ପାଇପାରିବେ। ତ ଏଇଠି ସବୁ ହିଁ ପ୍ରକାରର ଫଳ ଆଭେଲେବୁଲ୍ ଥାଏ। ତ ଏଇଠି ଆପଣ ଦେଖିପାରୁଥିବେ, ଏଠି ସବୁ ଭେରାଇଟିର, ମାନେ ଏଇଠି ଆପଲ୍ ବି ସବୁ 3-4 ପ୍ରକାରର ହିଁ ସବୁ ମାନେ ଭେରାଇଟିର ମିଳେ। ତ ନେକ୍ସଟ ଏପଟେ ହିଁ ଦେଖନ୍ତୁ, ସବୁ ପ୍ରକାରର ଏଇଠି ଫ୍ରୁଟ୍ସ ଆଭେଲେବୁଲ୍ ଅଛି। ଯେକୌଣସି ପୂଜାରେ ଆମର କିଛି ଫଳ ଦରକାର ହେଲେ ଆମେ ଏଇ ହିଁ ଫଳ ମାର୍କେଟରୁ ହିଁ ଫଳ ନେଉ। ତ ଏଇଠି ହିଁ ଆପଣଙ୍କର ଦେଖନ୍ତୁ, କେତେ ସୁନ୍ଦର ହିଁ ସବୁ ମାନେ ଫଳକୁ ବହୁତ ହିଁ ସୁନ୍ଦର ସେ ସଜେଇକି ରଖାହେଇଛି। ତ ଏଇଠି ହିଁ ସବୁ ଫଳ ଏମିତି ହିଁ।
ଦେନ୍ ଏଇଟାକୁ ଭଲ ଭାବରେ ଏମିତି ହିଁ ମିକ୍ସ କରିନେଲା ପରେ ୟାକୁ କିଛି ସମୟ ଛାଡ଼ି ଦିଅନ୍ତୁ, ଯେମିତିକି ଚିକେନ୍ ଗୁଡ଼ାକର କଲର୍ ଟିକେ ହ୍ୱାଇଟ୍ ହେଇ ଆସିବ। ଦେନ୍ ଦେଖନ୍ତୁ, ଏବେ ଚିକେନ୍ ଗୁଡ଼ାକର କଲର୍ ଟିକେ ହ୍ୱାଇଟ୍ ହେଇ ଆସିଲାଣି। ଦେନ୍ ମୁଁ ୟା ଉପରେ ଏଡ଼୍ କରିବି କିଛି ହଳଦୀ ଗୁଣ୍ଡ, ଦେନ୍ ଏଡ଼୍ କରିବି କିଛି ଲଙ୍କା ଗୁଣ୍ଡ। ଦେନ୍ ମୁଁ ୟାକୁ ଭଲ ଭାବରେ ମିକ୍ସ କରିନେବି। ଏମିତି ହିଁ ୟାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ୟାକୁ ଆପଣ ଏମିତି ହିଁ ଲୋ ଫ୍ଲେମ୍ରେ ହିଁ ଏମିତି ମିକ୍ସ କରି ଚାଲିଥାନ୍ତୁ, ୟାକୁ ଏମିତି କଣ୍ଟିନ୍ୟୁ ହିଁ କରିଥାନ୍ତୁ। ଦେନ୍ ମୁଁ ଏଠି କିଛି ଜିରା ଗୁଣ୍ଡକୁ ଏଡ଼୍ କଲି। ନେକ୍ସଟ କିଛି ଧଣିଆ ଗୁଣ୍ଡକୁ ଏଡ଼୍ କଲି। ତାପରେ ୟାକୁ ସବୁକୁ ଭଲ ଭାବରେ ମିକ୍ସ କରିନେବି। ଦେନ୍ ମୁଁ ୟା ଉପରେ କିଛି ଟମାଟୋ ସସ୍କୁ ଏଡ଼୍ କରିଛି। ଏଠି ମୁଁ କଞ୍ଚା ଟମାଟୋକୁ ନେଇନି, ତ ଆପଣ ଏଟା ପାଇଁ ଆପଣ ଏମିତି ହିଁ ଟମାଟୋ ସସ୍କୁ ହିଁ ୟୁଜ୍ କରନ୍ତୁ। ଦେନ୍ ୟାକୁ ଭଲ ଭାବରେ ଏମିତି ମିକ୍ସ କରିନେବେ। ଦେନ୍ ମୁଁ ଏଥିରେ କିଛି ଦହିକୁ ଏଡ଼୍ କରିନେଲି। ଆପଣଙ୍କର ମୁଗୁଲେଇ ଚିକେନରେ ଦହିଟା କମ୍ପଲସରି, ଏଇଟାରୁ ହିଁ ଟେଷ୍ଟଟା ତା'ର ଭଲ ଆସିଥାଏ, ତ ଏଇଟା ହିଁ ଆପଣ ପକାଇବେ କମ୍ପଲସରି। ଦେନ୍ ୟାକୁ ଭଲ ଭାବରେ ମିକ୍ସ କରିନେଲି। ଦେନ୍ ଏଥିରେ ମୁଁ କିଛି ପାଣି ଏଡ଼୍ କରିଦେଲି। ପାଣି ଆଡ଼୍ କରିସାରିଲା ପରେ ମୁଁ ୟାକୁ ଭଲ ଭାବରେ ଟିକେ ମିକ୍ସ କରିଦେଲି। ଦେନ୍ ଏମିତି ହିଁ କିଛି କଞ୍ଚା ଲଙ୍କାକୁ ମୁଁ ଏମିତି ହିଁ ୟା ସହିତ ଫ୍ରାଏ କରିବି, ଯେମିତିକି କଞ୍ଚା ଲଙ୍କାରେ ଆମର ବହୁତ ଭଲ ସ୍ମେଲ୍ ଆସିଥାଏ। ତ ମୁଗୁଲେଇ ଚିକେନରେ କଞ୍ଚା ଲଙ୍କାଟା ପକାଇଲେ ଭଲ ସ୍ମେଲ୍ ଆସିବ। ଦେନ୍ ଏସବୁକୁ ଏମିତି ମିକ୍ସ କରିକି ମୁଁ ୟାକୁ କିଛି ସମୟ ପାଇଁ ଏମିତି ହିଁ ଘୋଡ଼େଇ ଦେବି। ଦେନ୍ 15 ମିନିଟ୍ ପରେ ମୁଁ ଏମିତି ହିଁ ଢାଙ୍କୁଣୀ ଖୋଲିବି। ଦେଖନ୍ତୁ, ଏଇଟା ଅଲରେଡ଼ି ହେଇ ଆସିଲାଣି। ଦେନ୍ ୟା ଉପରେ ମୁଁ କିଛି ଗରମ ମସଲାକୁ ଏଡ଼୍ କରିନେଲି। ଦେନ୍ ମୁଁ ୟା ଉପରେ କିଛି ଧଣିଆ ପତ୍ରକୁ ଏଡ଼୍ କରିନେବି। ଫାଇନାଲି ଦେଖନ୍ତୁ ଫ୍ରେଣ୍ଡସ୍, ମୁଗୁଲେଇ ଚିକେନ୍ ରେଡ଼ି ହେଇଯାଇଛି। ତ ୟାର ଲୁକ୍ଟା ଦେଖିବେ ଆପଣ, କେତେ ସୁନ୍ଦର ହିଁ ଆସୁଛି। ପୁରା ଏଇଟା ଗ୍ରେଭି ଗ୍ରେଭି ହିଁ ରହିବ ଆଉ ବହୁତ ହି କମ୍ ଟାଇମ୍ରେ ଆପଣ ଏଇଟା କରିପାରିବେ। ନିହାତି ଥରେ ଆପଣ ୟାକୁ ଟ୍ରାଏ କରନ୍ତୁ। ୟାର ଟେଷ୍ଟ ବି ବହୁତ ସୁନ୍ଦର ଆସିଥାଏ ଏବଂ ସ୍ମେଲ୍ ବି ୟାର ବହୁତ ସୁନ୍ଦର ଆସିଥାଏ। ତ ଆପଣ ଲୁକ୍ଟା ହିଁ ଦେଖନ୍ତୁ, ଏଇଟା କେମିତି ହିଁ ଦେଖାହେଉଛି। ଏଇଟା ପୁରା ଗ୍ରେଭି ଲାଗେ ଆଉ ବହୁତ ବହୁତ ଭଲ ବି ଟେଷ୍ଟ ଲାଗେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ମୁଁ ତ ଖାଇକି ଶୋଇପଡ଼ିଥିଲି, ଏବେ ଉଠିଲା ବେଳକୁ ପୁରା ସନ୍ଧ୍ୟା ହେଇଗଲାଣି। ଆଉ ତ ଆଜି ଚିକେନ୍ ମୁଗୁଲେଇ ବହୁତ ହିଁ ଟେଷ୍ଟି ହେଇଥିଲା, ତ ଖାଇକି ପୁରା ମୁଁ ଶୋଇପଡ଼ିଥିଲି। ତ ଏବେ ଉଠିଲି ଆଉ ଏବେ ତ ଇଭିନିଂ ହେଇଗଲାଣି। ତ ମୁଁ ଏବେ କ'ଣ କରୁଛି, ଚାଲନ୍ତୁ ଦେଖିବା।
ତ ଆମର ଏବେ ଚିକେନ୍ ପକୋଡ଼ା ବନା ଚାଲିଛି। ତ ହବି ଆଜି ଇଭିନିଂରେ ଚିକେନ୍ ପକୋଡ଼ା ବନାଉଛନ୍ତି। ଦେଖିବା ତାଙ୍କ ହାତରେ ଚିକେନ୍ ପକୋଡ଼ା ଆଜି କେମିତି ଲାଗୁଛି। ତ ସମସ୍ତେ ତ ଭିଡ଼ିଓରେ ଭାଇଙ୍କୁ ଖୋଜୁଛନ୍ତି, ବଟ୍ ଭାଇଙ୍କର ଟିକେ ଅଫିସ୍ ଟାଇମ୍ ରହିଯାଉଛି, ତ ସେ ଭିଡ଼ିଓରେ ଆସିପାରୁନାହାନ୍ତି। ତ ସେଥିପାଇଁ ମୁଁ ଆଜି କହିଲି କି ସବୁ ଫ୍ରେଣ୍ଡସ୍ ମାନେ ତୁମକୁ ଭିଡ଼ିଓରେ ଖୋଜୁଛନ୍ତି, ତ ତୁମେ ଚାଲ ଆଜି ଟିକେ ଭିଡ଼ିଓରେ ଆସିଯାଅ। ତ ସେଥିପାଇଁ ସେ କହିଲେ କି ଠିକ୍ ଅଛି, ମୁଁ ଆଜି ମୋର ଚିକେନ୍ ପକୋଡ଼ା ବନାଉଛି। ତ ଆପଣମାନଙ୍କର ଭାଇ ଆଜି କେମିତି ଚିକେନ୍ ପକୋଡ଼ା ବନାଉଛନ୍ତି, ତ ଚାଲନ୍ତୁ ଫ୍ରେଣ୍ଡସ୍, ସେଇଟାକୁ ଏନ୍ଜୟ କରିବା। କହିଲେ କି ଚାଲ ଫାଷ୍ଟ ମିଶିକି ହିଁ ଚିକେନ୍ ପକୋଡ଼ା ବନେଇଦେବା। ଫାଷ୍ଟ ତୁମେ ଚିକେନ୍କୁ ତାର ଗୋଳେଇ ଗୋଳାକି ରଖିଦିଅ, ଦେନ୍ ମୁଁ ମୋର ଚିକେନ୍ ପକୋଡ଼ା ଛାଣିବି। ତ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଟିକେ ତୁମକୁ ହେଲ୍ପ କରିଦେଉଛି। ତ ତୁମେ ଠିକ୍ସେ ଗୋଳେଇ ପାରିବନି, ମୁଁ ଗୋଳେଇ ଦେଉଛି, ଦେନ୍ ତୁମେ ତୁମର ଚିକେନ୍ ପକୋଡ଼ା ବନେଇବ। ତ ଏବେ ହିଁ ଏମିତି ସବୁ ପ୍ରିପାରେସନ୍ ଚାଲିଛି।
ହଁ, ଏଇଟା ଖୋଲ। ନେକ୍ସଟ ସେଇ ଯେଉଁ ଭିନେଗାରଟା ଦିଅ, ଭିନେଗାରଟା ଅଳ୍ପ ଦେବ, ପାଣି ହେଇଯିବ। ଆଉ ଟିକେ ଦେଲାନି। ହଁ, tomato sauce, chilli
First tomato sauce.
ହଁ। ସେଟା ଫ୍ରିଜ୍ ଥିଲା ବୋଲି। ହଁ, ଥାଉ ଥାଉ ଥାଉ।
ଆଉ କଡ଼େଇଟା ଗରମ କରୁନ।
ହଁ, କଡ଼େଇଟା ଲଗେଇକି ଆଗେ ତେଲ ଟିକେ ଦିଅ। ଥାଉ ଥାଉ।
କାମ ସେଟା ସବୁ।
ସେ ଥାଉ, ମୁଁ ପଛେ ଉଠେଇ ରଖିବି। ତୁମେ ଟିକେ ଗ୍ୟାସଟା ଲଗେଇକି ତାପରେ ତେଲ ଦିଅ କଡ଼େଇରେ।
ଚିକେନ ପକୋଡ଼ା।
ତାର ପଡ଼ିବ ବୋଧେ। ପୁରା ଥାଉ ନହେଲେ, ହଁ ଥାଉ। ଆଉ ଟିକେ ଲଙ୍କା ଗୁଣ୍ଡଟା ଦେଇଦିଅ। ବେଶୀ ହେଇଯିବ, କଲର୍ ଆସିବ। ଥାଉ ଥାଉ, ତେଲ ଦେଇଦିଅ।
ହଉଥିଲା।
ବାସ୍, ଥାଉ ଥାଉ, ସେତିକି ଥାଉ।
କ'ଣ?
ଏଇଟା ଆଉ ଟିକେ ଆଣିବାକୁ ପଡ଼ିବ ବୋଧେ ମୋତେ ଲାଗୁଛି। ପାଣିଆ ହେଇଯାଉଛି ବେଶୀ। ସେମିତି ଥାଉ, ସେମିତି ଥାଉ। ହଁ, ଥାଉ ଥାଉ।
ବନ୍ଦ ହେଇଯିବ।
ନା ତ।
ଚାଲିଛି ଗୋଟେ। ହଉ।
ଯା, ବନ୍ଦ କର।
ଆରେ, ଆଉ ଟିକେ ବଢ଼େଇ ପାରୁନି।
ହେଇଗଲାଣି, କାଢ଼ିଦିଅ, ବଢ଼େଇଲେ ଫିଟିବ।
ଆରେ।
କାଢ଼ିଦେ ମ।
ବନ୍ଦ ହେଇଯିବ।
ନା ତ।
ଚାଲିଛି ଗୋଟେ। ହଉ।
ମୁଁ ଯାଉଛି ଏବେ ଖାଇଦେବି, ଆଉ କାଲି କଥା ହେବି ଆପଣମାନଙ୍କ ସହିତ କିଛି ପୁଣି ନୂଆ ଭିଡ଼ିଓ ସହିତ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତ ଆଜି ପାଇଁ ଏତିକି ରହୁଛି। Bye, good night.
Bye, good night.